ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ ବର୍ଷାର କୋପ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଭୂସ୍ଖଳନ। ନୂଆପଲ୍ଲୀ ଗାଁରେ ଭାସିଗଲା ଘର ଏବଂ କିଛି ବାଇକ୍। ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ବିପନ୍ନମାନଙ୍କୁ ଯୋଗାଇ ଦିଆଯାଇଛି ରନ୍ଧା ଖାଦ୍ୟ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ମଧ୍ୟ ବୁଡ଼ିଛି ରାସ୍ତାଘାଟ। ମାଲକାନଗିରି ମୋଟୁ ଭିତରେ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ଗଞ୍ଜାମ, କନ୍ଧମାଳ ସହିତ କଳାହାଣ୍ଡିରେ ମଧ୍ୟ ବର୍ଷା ଯୋଗୁଁ ହୋଇଛି କ୍ଷୟକ୍ଷତି।
ରାଜ୍ୟରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଯୋଗୁଁ ହୋଇଛି ବ୍ୟାପକ କ୍ଷତି। ଗଜପତି ଜିଲ୍ଲା ନୂଆଗଡ଼ରେ ହୋଇଛି ଭୂସ୍ଖଳନ। ଜିଲ୍ଲାରେ 2 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତର ନୂଆପଲ୍ଲୀ ଗାଁରେ ହୋଇଛି ଭୂସ୍ଖଳନ। ମଙ୍ଗଳବାର ସକାଳେ ହଠାତ୍ ପାହାଡ଼ ଉପରୁ ଧସିଥିଲା ମାଟି, ମାଡ଼ି ଆସିଥିଲା ମାଟି ପଥର ମିଶା ପାଣି। ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ଭୂସ୍ଖଳନ ଯୋଗୁଁ ଜଣେ ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାସିଯାଇଛି। କିଛି ବାଇକ୍ ମଧ୍ୟ ନଷ୍ଟ ହୋଇଯାଇଛି। ଗାଁରେ ପହଞ୍ଚି ବିଡିଓ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ଯୋଗାଇ ଦିଆଯାଇଛି ରନ୍ଧା ଖାଦ୍ୟ।
ମୁଁ ସକାଳେ 5ଟାରେ ବସିଛି, ଏତେ ସାଉଣ୍ଡ ହେଲା, ଯେଉଁ ସାଉଣ୍ଡ ହେଲା କି ସେ ସାଉଣ୍ଡରେ ମୁଁ କ'ଣ କଲି, ମୁଁ ଛାନିଆ ହେଇଗଲି। ପାଣି ପଳେଇ ଆସୁଛି। ମୁଁ ଘର ପିଲାମାନଙ୍କୁ କହିଲି, ପର୍ବତ ଭୁଷୁଡ଼ିଗଲା, ପାଣି ପଳେଇ ଆସୁଛି, ଉଠିକି ଦୌଡ଼ ବୋଲବାରୁ ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଲେ। ଦୌଡ଼ିକି ଯାହା ବାଟେ ହେଇଗଲେ, ଦୁଇ ଭାଗ ହେଇଗଲୁ। ସାହି ଲୋକକୁ ଡାକିଦେଲି, ଉଠିଲେ, ଧାଇଁଦେଲେ। ଗୋଟିଏ ଜିନିଷ ମଧ୍ୟ ଆମେ ଛୁଇଁକି କାଢ଼ି ପାରିଲୁ ନାହିଁ।
ଆମର ତହସିଲଦାର ଅଛନ୍ତି ପ୍ରେଜେଣ୍ଟ, କିଛି ଅସୁବିଧା ନାହିଁ। ଆମର ଯାହା ଆକଳନ କରିକି ଆମେ ଇଏ କରୁ, ପରିସ୍ଥିତି ଆକଳନ କରିକି ତାର କ୍ଷୟକ୍ଷତି କ'ଣ ହେବ ଆମ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି ବର୍ଷାର କୋପ। ଭଞ୍ଜନଗର ଦମକଳ କେନ୍ଦ୍ର ଓ ଅଗଝୋଳ ପାଖ ମୁଖ୍ୟ ସଡ଼କ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ପାଉଁଶଲୁଣ୍ଡି ପଞ୍ଚାୟତ ବାଲିସାହି ନାଳରେ ପାଣି ଆସିଥିବାରୁ କିଛି ଘରେ ପାଣି ପଶିଛି। 20 ପରିବାର ରହିଛନ୍ତି ପାଣି ଘେରରେ। ସେମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛି ପ୍ରଶାସନ। ସେହିପରି ମୁଦୁଲିପଲ୍ଲୀ ପଞ୍ଚାୟତର ଶାଳୁଆପଲ୍ଲୀ, ଭାଲିଆଖାଇ ଓ ଟେଙ୍ଗାପଦର ଗାଁର 20 ଏକରରୁ ଅଧିକ ଚାଷ ଜମି ହେଉଛି ସମ୍ପୂର୍ଣ୍ଣ ଜଳମଗ୍ନ। ଡହ ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଯେକୌଣସି ମୁହୂର୍ତ୍ତରେ ସେଠାରୁ ପାଣି ଛଡ଼ାଯିବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାରେ 3 ଦିନ ହେଲା ଲାଗି ରହିଛି ବର୍ଷା। କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ ଅଞ୍ଚଳରେ କିଛି କଚ୍ଚା ଘର ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ତହସିଲଦାର ଘର ଘର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
3-4 ଦିନ ହେଲାଣି ଭୟଙ୍କର ଉପରେ ଭୟଙ୍କର ବର୍ଷା ରାତି ଦିନ 24 ଘଣ୍ଟା ଆଗେ 4-5 ଦିନ ହେଲାଣି ଚାଲିଛି। କିନ୍ତୁ ଘରରେ ପାଣି ପଶୁଛି, ଲୋକଙ୍କର ଗମନାଗମନ ଅସୁବିଧା ହେଉଛି, ଦୋକାନ ବଜାର ଖୋଲା ହେଉନାହିଁ।
2 ଦିନ ହେଲାଣି ମାଲକାନଗିରିରେ ବର୍ଷା ଲାଗି ରହିଥିବାରୁ ବୁଡ଼ିଛି ରାସ୍ତାଘାଟ। MB 96 ପୋଲ ବୁଡ଼ି ପାଣି ଚାଲିଛି। ଫଳରେ ମାଲକାନଗିରି ଓ ମୋଟୁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ସିଲେରୁ ନଦୀର ପାଣି ଉଛୁଳିବାରୁ ସୀମାନ୍ତ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ଯୋଗାଯୋଗ ହୋଇପାରୁନାହିଁ। ରାସ୍ତାରେ ଅଟକି ରହିଛି ଅନେକ ଟ୍ରକ୍। ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପାଖ ବଡ଼ବସୁଲ ନିକଟରେ ଅସ୍ଥାୟୀ ପୋଲ ଭାଙ୍ଗିଯାଇଛି। ଫଳରେ ଧର୍ମଗଡ଼ ଭବାନୀପାଟଣା ରାସ୍ତାରେ ଯାତାୟାତ ହୋଇଯାଇଛି ଠପ୍। ଲଗାଣ ବର୍ଷା ଯୋଗୁଁ କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ତଲା ଗାଁର ଜଣେ ବିଧବାଙ୍କ ଘର ଭାଙ୍ଗିଯାଇଛି।
ବର୍ତ୍ତମାନ ତ ବନ୍ୟା ପରିସ୍ଥିତି ମାନେ ଜାରି ରହିଛି, ଆଉ ଯାତ୍ରୀମାନେ ଆସିକି ସମସ୍ତେ ଅଛନ୍ତି। ମୁଁ ଦେଖୁଛି, ଯଦି ପରିସ୍ଥିତି ସେମିତି ଜଟିଳ ହୁଏ, ଲୋକମାନେ କହୁଥିଲେ ଆମେ ଖାଇବା ପିଇବାରେ ହୋଟେଲରେ ଅନ୍ୟାନ୍ୟ ଜାଗାରେ ରେଟ୍ର ଅଧିକା ହେଉଛି ବୋଲି କହୁଛନ୍ତି। ମୁଁ ସେଇଟା ଅନୁଧ୍ୟାନ କରିବି, ଦେଖିବି। ଯଦି ଇଏ ହେବ ତାହେଲେ ମୁଁ ଉପରସ୍ଥ ଅଧିକାରୀଙ୍କ ଠାରୁ ପରମିସନ୍ ପାଇଲା ପରେ ମୁଁ ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରିବାର ବ୍ୟବସ୍ଥା କରିବି।
ମୋର କେତେ ଅସୁବିଧା ହଉଛି ଆଜ୍ଞା, ତମେ ଦେଖୁଛ ତ। କେନ୍ ଗୋଟେ ଦେଖବାର୍ ନି ଗାଁ ରହିତ କି ସରପଞ୍ଚ ମେମ୍ବର କେତେ ଜଣେ ଲିନେ ନିମାନ ଦୁର୍କୁଟା ହେଇଗଲା ମୋର୍ ଘର କରିଆ। ମୋକେ ଜରୁର ଘର ଗୋଟେ ସରକାର ଦେବାକେ ପଡ଼ବା।
ଘରେ ଥିଲ କି ନାଇଁ ସେ ଅଦରଲା ଟାଇମ୍ରେ?
ଅଦରଲା ଟାଇମ୍ ବୁଆ ରଟ ରାଟ କଲାକେ ନର୍ଦି ଦେଲୁ ଗୁନସେ।
ଆଚ୍ଛା, ଏଟା କେବେ ଅଦରଲା ଘରଟା?
ଏଟା ରାତି ନ କାଏନେ।
ବର୍ଷା ଯୋଗୁଁ ଅଧିକ?
ହୋଏ, ବର୍ଷା ଯୋଗୁରୁ।
କୋରାପୁଟ ଜିଲ୍ଲାରେ ଗତ 24 ଘଣ୍ଟାରେ 129 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚାଷୀଙ୍କ ଭିତରେ ଉତ୍ସାହ ଭରିଯାଇଛି। ଖାଲୁଆ ଜମିରେ କାଦୁଅ କରି ତଳି ରୁଆ ଆରମ୍ଭ କରିଛନ୍ତି ଚାଷୀ। Bureau report, news 18 Odia.